ପୁଣି ଚୀନର ଦାଦାଗିରି। ନୂଆ ବର୍ଷରେ ଚୀନର ନୂଆ ବଦମାସି ସାମ୍ନାକୁ ଆସିଛି। ଗଲୱାନ ଘାଟିରେ ପୁଣି ଥରେ ପତାକା ଉଡ଼େଇ ଭାରତ ଚୀନ ବିବାଦକୁ ପୁଣି ବଢ଼େଇବା ପାଇଁ ଚୀନ ଚାହିଁଛି। ଦୁଇ ଦେଶର ସୀମାରେ ସେନା ମୁତୟନ ହୋଇନଥିବା ସ୍ଥାନରେ ଲଗାଯାଇଥିବା ଚୀନ ଗଣମାଧ୍ୟମର ଟ୍ୱିଟରରେ ଏହା ଦର୍ଶାଯାଇଛି। 2020 ଜୁନରେ ଭାରତ ଚୀନ ସେନା ଭିତରେ ହୋଇଥିବା ରକ୍ତାକ୍ତ ସଂଘର୍ଷ ସ୍ଥଳ ନିକଟରେ ପତାକା ଲଗାଯାଇ ନଥିବା କହିଛି ଚୀନ। ନୂଆବର୍ଷ ଉପଲକ୍ଷେ ଗଲୱାନ ଘାଟିରେ ଚୀନ ନିଜର ଜାତୀୟ ପତାକା ଉଡ଼େଇଛି। ଏହି ପତାକା ବେଜିଂର ତିଆନାନମେନ୍ ସ୍କୋୟାରରେ ଲଗାଯାଇଥିବା ଜାତୀୟ ପତାକା ହୋଇଥିବାରୁ ଏହା ଅନେକ ଗୁରୁତ୍ୱ ଥିବା କୁହାଯାଉଛି। ସେପଟେ ଏନେଇ ଭାରତ ପକ୍ଷରୁ କୌଣସି ମତ ପ୍ରକାଶ ପାଇନି। ଗଲୱାନ ସଂଘର୍ଷ ପରଠୁ ଦୁଇ ଦେଶ ଭିତରେ ସାମରିକ, କୂଟନୈତିକ ସ୍ତରରେ ବାରମ୍ବାର ଆଲୋଚନା ଚାଲିଥିବା ବେଳେ ଚୀନର ଏମିତି ଯେଉଁ କାର୍ଯ୍ୟ, ତାହା ଦ୍ୱିପାକ୍ଷିକ କଥାବାର୍ତ୍ତାକୁ ପ୍ରଭାବିତ କରିପାରେ ବୋଲି ଆଶଙ୍କା ପ୍ରକାଶ କରାଯାଉଛି। ଅଧିକ ଆଲୋଚନା କରିବା, ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଶରତ କୁମାର ମହାପାତ୍ର ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଗଲୱାନ ସଂଘର୍ଷ କାହା ମନରୁ ଲିଭି ନାହିଁ। ତାରି ଭିତରେ ଗଲୱାନରେ ଯେତେବେଳେ ଚୀନ ପତାକା ଉଡ଼ଉଛି, ଅର୍ଥାତ୍ ପୁଣି ଥରେ ଆମକୁ ଉସୁକେଇବା ପାଇଁ ଚେଷ୍ଟା କରୁଛି, ପୁଣି ଥରେ ଦାଦାଗିରି ଦେଖାଇବା ପାଇଁ ଚେଷ୍ଟା କରୁଛି।
ଦେଖନ୍ତୁ, 2020 ଜୁନ 15 ତାରିଖରେ ଲଦାଖର ଗଲୱାନ ଘାଟିରେ ଯୋଉ ପ୍ରକାରର ରକ୍ତାକ୍ତ ସଂଘର୍ଷ ଘଟିଲା ଏବଂ ଯୋଉଥିରେ ଆମର 20 ଜଣ ବୀର ଶହୀଦ ହେଇଥିଲେ, ଏହା ପରଠାରୁ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଶୀର୍ଷ ସୀମାରେ ପହଞ୍ଚିଥିଲା ଏବଂ ତା ପରଠାରୁ ଦୁଇ ଦେଶ ମଧ୍ୟରେ ତିକ୍ତତା ଦେଖାଦେଇବା କାରଣରୁ ସୀମାରେ ବହୁ ପରିମାଣରେ ଆମର ସୈନ୍ୟ ନିୟୋଜିତ ହେଇଥିଲେ ଏବଂ ଚୀନର ଯୋଉ ଦାଦାଗିରି, ତାକୁ ପ୍ରତିରୋଧ କରିବା ପାଇଁ ଭାରତୀୟ ସେନା ସମ୍ପୂର୍ଣ୍ଣ ପ୍ରସ୍ତୁତ ସେଠାରେ ହୋଇପାରିଥିଲା। ଆଜି ପର୍ଯ୍ୟନ୍ତ ସେଠାରେ ସମ୍ପୂର୍ଣ୍ଣ ଭାବେ ତିକ୍ତତା ହ୍ରାସ ପାଇନାହିଁ, ଯଦିଓ କିଛି ପରିମାଣରେ କମି ଯାଇଛି। କିନ୍ତୁ ଏଇ ଯୋଉ ଗଲୱାନ ଘାଟିରେ ଯୋଉ ସଂଘର୍ଷ ହେଇଥିଲା, ଯୋଉଥିରେ ରକ୍ତାକ୍ତ ସଂଘର୍ଷରେ ଆମେ 20 ଜଣ ବୋଲି ଡିକ୍ଲେୟାର କରିଥିଲୁ ଶହୀଦ ହେଇଥିବା କଥା, ଚୀନ ଆଜି ପର୍ଯ୍ୟନ୍ତ ଅଫିସିଆଲି କୌଣସି ଡିକ୍ଲେୟାର କରିନାହିଁ। ତାପରେ ବହୁବାର ଆମର ଏବଂ ଚୀନ ମଧ୍ୟରେ କୂଟନୈତିକ, ସାମରିକ ଏବଂ ରାଜନୈତିକ ସ୍ତରରେ ମଧ୍ୟ କଥାବାର୍ତ୍ତା ହେଇଛି। ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା ପରେ କିଛି ନିଷ୍କର୍ଷ ଆସିବ ବୋଲି ଆମେ ଆଶା ରଖିଥିଲୁ। କିଛି କିଛି ହେଇଛି, କିଛି କିଛି ଆହୁରି ଆବଶ୍ୟକତା ରହିଛି। ଇତିମଧ୍ୟରେ ଅରୁଣାଚଳ ପ୍ରଦେଶର ସୀମାନ୍ତରେ ଚୀନ କେତେ ଗୁଡ଼ିଏ ଗ୍ରାମ ମଧ୍ୟ ବସେଇଛି।
ନାଇଁ, ତା ଅର୍ଥ କର୍ଣ୍ଣେଲ ମହାପାତ୍ର ଯେ ଅରୁଣାଚଳ ପ୍ରଦେଶର କେତେ ଗୁଡ଼ିଏ ଗାଁର ନାଁ ପରିବର୍ତ୍ତନ କରିବା ହେଉ ବା ଯେଉଁଭଳି ଭାବରେ ମାନେ ଗଲୱାନରେ ଯାହାକୁ ସଫେଇ ଦେଲେ ମଧ୍ୟ କିନ୍ତୁ ସେଇ ଗଲୱାନ କଥା ହିଁ ଚର୍ଚ୍ଚା ଭିତରକୁ ଆସୁଛି। ଗଲୱାନରେ ନିଜର ପତାକା ଉଡ଼ଉଛି ଚୀନ, ଯଦିଓ ସଫେଇ ଦେଉଛି ଯେ ସେ ନିର୍ବିବାଦୀୟ ଅଞ୍ଚଳ, କିନ୍ତୁ ଭାରତ ବି କହି ଆସୁଛି ଆକ୍ସାଇ ଚୀନ ପର୍ଯ୍ୟନ୍ତ ଭାରତର ଅଞ୍ଚଳ ବୋଲି ଏବଂ ସେଥିପାଇଁ ସିଏ ଗୋଟିଏ ଅଞ୍ଚଳ ରହିଛି ଯାହାକୁ ନେଇ ମାନେ ସ୍ଥିତି ଏମିତି ହେଇଛି ଯେଉଁଥିପାଇଁ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବୋଲି ତାକୁ କୁହାଯାଉଛି। ତେଣୁ ଏଇ ସ୍ଥିତିରେ ତାକୁ ଗଣ୍ଡଗୋଳିଆ କରିବାର ଅର୍ଥ ହେଉଛି ଯେ ଚୀନ ପୁଣି ଥରେ ଆମକୁ ଅଧିକ ଉସୁକେଇବା ପାଇଁ ଚେଷ୍ଟା କରୁଛି ବା ଆଉ କିଛି ବିବାଦ ଭିତରକୁ ଟାଣିବା ପାଇଁ ଚେଷ୍ଟା କରୁଛି।
ଦେଖନ୍ତୁ, ଯୋଉଟା ଜାନୁଆରୀ 1 ତାରିଖରେ ଯୋଉ ପ୍ରକାରର ସେ ଚୀନର ପିପୁଲ୍ସ ଲିବରେସନ ଆର୍ମି ଏଇ ଯୋଉ ଫ୍ଲାଗ ହେଇଛି, କରି ଦେଖେଇବାକୁ ଚାହୁଁଛି ଯେ ଏଇଟା ହଉଛି ଗୋଟେ ନିର୍ବିବାଦ ସ୍ଥାନ ଏବଂ ଏଟା ଚୀନର ଅଧିକୃତ ଅଞ୍ଚଳ ବୋଲି, ଏଇଟା ଠିକ ନୁହେଁ। ଯଦିଓ ୟା ଉପରେ ବହୁ ଆଲୋଚନା ହେଇସାରିଛି ଏବଂ ଚୀନ ମ୍ୟାକମୋହନ ଲାଇନକୁ ମାନି ନାହିଁ, ଲାଇନ ଅଫ ଆକ୍ଚୁଆଲ କଣ୍ଟ୍ରୋଲକୁ ମଧ୍ୟ ଗ୍ରହଣ କରୁନାହିଁ ଏବଂ ବିଶ୍ୱର ତାର ସହିତ ତାର ଯୋଉ ପ୍ରକାର ଯୋଉ ପଡୋଶୀ ରାଷ୍ଟ୍ର ରହିଛି, ସେଗୁଡ଼ିକ ସହିତ ସୀମା ବିବାଦ ମଧ୍ୟ ଲାଗି ରହିଛି। ଏଭଳି ପରିସ୍ଥିତିରେ ସେ ବାରମ୍ବାର ଭାରତକୁ ଉସ୍କେଇବାକୁ ଚେଷ୍ଟା କରୁଛି ଏବଂ ଚୀନ ଅରୁଣାଚଳ ପ୍ରଦେଶର କେତୋଟି ଗ୍ରାମର ନାମ, କେତୋଟି ସ୍ଥାନର ନାମ ମଧ୍ୟ ପରିବର୍ତ୍ତନ କରିବାକୁ ପ୍ରଚେଷ୍ଟା କରିଛି। ଆଗରୁ କରିଥିଲା, ବର୍ତ୍ତମାନ ମଧ୍ୟ କରିଛି। ତେଣୁ ଏଟା କିଛି ନୂଆ କଥା ନୁହଁ, କିନ୍ତୁ ବର୍ତ୍ତମାନ ଆମକୁ ବିଶେଷ ଭାବେ ସଚେତନ ହେବାକୁ ପଡିବ, ବିଶେଷ ପଦକ୍ଷେପ ନେବାକୁ ପଡିବ, କାରଣ ଚୀନର ଏଇ ଯୋଉ ମତିଗତି।
ଏହା ଠିକ ନୁହେଁ ବୋଲି ଆମେ ଆକଳନ କରିବା ନିଶ୍ଚୟ ଏଟା ବର୍ତ୍ତମାନ ପାଇଁ ପ୍ରଯୁଜ୍ୟ, କାରଣ ତାର ମତିଗତି ଭିନ୍ନ ଭାବେ ପ୍ରଦର୍ଶିତ କରୁଛି।
ଆଜ୍ଞା, ୟାକୁ ନେଇ ମଧ୍ୟ ରାହୁଲ ଗାନ୍ଧୀ ଗତକାଲି ପ୍ରଶ୍ନ ଉଠେଇଥିଲେ, ଏ ପ୍ରସଙ୍ଗକୁ ଆଲୋଚନାକୁ ଆଣିଥିଲେ, ଟ୍ୱିଟ୍ ମଧ୍ୟ କରିଥିଲେ। ସିଏ ରାଜନୈତିକ ଦୃଷ୍ଟିକୋଣରୁ ଦେଖାଯାଇପାରେ, ତାକୁ କିଏ କିଭଳି ଭାବରେ ଦେଖିପାରନ୍ତି, କିନ୍ତୁ ପ୍ରକୃତ କଥା ହେଉଛି ଯେଉଁ କଥାଟି ଆପଣ କହିଲେ, ଜଣେ ପ୍ରତିରକ୍ଷା ବିଶେଷଜ୍ଞ ହିସାବରେ ଆମେ କ'ଣ ଭାବିବା ଅନୁଚିତ ଯେ ଚୀନ ଏଭଳି ଆସ୍ପର୍ଦ୍ଧା କରିବ ନାହିଁ? କାରଣ ଡୋକଲାମ ଠାରୁ ଆରମ୍ଭ କରି ଅରୁଣାଚଳ ପ୍ରଦେଶର ବିଭିନ୍ନ ଅଞ୍ଚଳକୁ ଚୀନ ନିଜର ଦାବି କରି ଆସୁଛି, ବିଭିନ୍ନ ଗାଁକୁ ନିଜର ବୋଲି ଦାବି କରୁଛି, ସେଠି ନାଁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଛି, ଗଲୱାନରେ ପତାକା ଉତ୍ତୋଳନ କରୁଛି। ଗଲୱାନକୁ ନେଇ ସଂଘର୍ଷ ମଧ୍ୟ ଯେଉଁଭଳି ଭାବରେ ରକ୍ତାକ୍ତ ଢଙ୍ଗରେ ହେଇଥିଲା, ସେ ମଧ୍ୟ ସମସ୍ତଙ୍କର ମନେ ଅଛି। ଏବଂ ଏଇ କ୍ଷେତ୍ରରେ ଭାରତର ଭୂମିକାଟି ବିଶେଷ କରି କ'ଣ ହେବା ଦରକାର? ଏଭଳି ଚୁପ୍ ହୋଇ ବସିବ ନା ଆଉ କିଛି ପ୍ରତିକ୍ରିୟା ରଖିବ? ଏବଂ ସେଇ ଉଦ୍ଦେଶ୍ୟ ଏଭଳି ନ ହେଉ ଯେ ଚୀନ ଯାହା ଚାହୁଁଥିଲା ସେଇ କଥାଟି ଆମେ କରିବାକୁ ଯାଉଛେ।
ଦେଖନ୍ତୁ, ଚୀନ ତାର ମତିଗତି ଥିଲା ଯେ ଏଇ ଦାଦାଗିରି କରି ସେ ତାର ଲକ୍ଷ୍ୟ ହାସଲ କରିବ, କିନ୍ତୁ ବର୍ତ୍ତମାନର ସରକାର, ବର୍ତ୍ତମାନର ସେନା ତାକୁ ପ୍ରତିରୋଧ କରିବା ସହିତ ତାକୁ ଉପଯୁକ୍ତ ଜବାବ ଦେବା କାରଣରୁ ଚୀନ ଏବେ ବିବ୍ରତ। ତେଣୁ ସେ ଚାହୁଁଛି କିଭଳି ଏଇ ଯୋଉ ପରିସ୍ଥିତିଟା ଏଟା ଲାଗି ରହୁ, ଯାହା ଫଳରେ ସେ ତାର ପ୍ରତିପତ୍ତି ବଢାଇବା ପାଇଁ ପ୍ରଚେଷ୍ଟା ଜାରି ରଖିବ। ଯୋଉଟା ଆପଣ କହିଲେ ଯେ ପ୍ରତିପକ୍ଷ ବା ରାଜନୈତିକ ଦଳମାନେ କଣ କହୁଛନ୍ତି, କିନ୍ତୁ ସବୁଠୁ ଦୁଃଖର ବିଷୟ, ଯେତେବେଳେ ସେଇ ରାହୁଲ ଗାନ୍ଧୀଙ୍କର କଂଗ୍ରେସର ଆଣ୍ଟୋନି ଥିଲେ ଡିଫେନ୍ସ ମିନିଷ୍ଟର, ସେତେବେଳେ କୌଣସି ରାସ୍ତାଘାଟ ବା ଆମର ସୀମାରେ କୌଣସି ଡେଭଲପମେଣ୍ଟ ହେଇପାରିନଥିଲା, ଯୋଉଟା କି ବର୍ତ୍ତମାନ କିଛି ବର୍ଷ ଧରି ବର୍ତ୍ତମାନର ସରକାର କିଛି ପଦକ୍ଷେପ ନେଇଛନ୍ତି। ଯଦିଓ ଏହା ସ୍ୱୟଂ ସମ୍ପୂର୍ଣ୍ଣ ନୁହଁ, ତଥାପି ଗତ ସରକାର ଠାରୁ ଏ ସରକାର କିଛି ପରିମାଣରେ ପଦକ୍ଷେପ ନେଇଛନ୍ତି ଏବଂ ସୀମାନ୍ତରେ bridge, air strip, helipad ଏବଂ ରାସ୍ତା ମଧ୍ୟ ନିର୍ମିତ ହେଇଛି। ତେଣୁ ଲଜିଷ୍ଟିକ କାରଣରୁ, ଲଜିଷ୍ଟିକ ଦୃଷ୍ଟିରୁ ଆମେ ଦେଖିବା, ଆମେ ବହୁତ ଉନ୍ନତି କରିଛୁ। କିନ୍ତୁ ରାଜନୈତିକ କ୍ଷେତ୍ରରେ କଣ କରୁଛନ୍ତି ତା ଭିତରକୁ ମୁଁ ଯିବାକୁ ଚାହୁଁନାହିଁ, କାରଣ ମୁଁ ଜଣେ ରାଜନେତା ନୁହେଁ ବା ରାଜନୀତିର ଦୃଷ୍ଟିରୁ ଦେଖିବାକୁ ଚାହୁଁନାହିଁ।
କିନ୍ତୁ ଏଠି ଭାରତ ଚୁପ୍ ହେଇ ବସିବ ନା କିଛି ପ୍ରତିକ୍ରିୟା ପ୍ରକାଶ କରିବାର ଆବଶ୍ୟକତା ରହିଛି?
ବର୍ତ୍ତମାନ ଭାରତ ଅନୁଧ୍ୟାନ କରୁଛି ଯେ ତାର କଣ, ତାର ଯୋଉ ପ୍ରକାରର ଉଦ୍ଦେଶ୍ୟ ତାକୁ ଚିହ୍ନିବାକୁ ପଡିବ ଏବଂ ଆମେ କୂଟନୈତିକ ଏବଂ ସାମରିକ ଦୁଇ ସ୍ତରରେ ତା ସହିତ ଆମେ ପ୍ରତିରୋଧ କରିବା ପାଇଁ, ଯୋଉ ଭଳି ପ୍ରତିହତ କରିବା ପାଇଁ ଯୋଉ ପ୍ରକାର ପଦକ୍ଷେପ ନେବା କଥା, ତାକୁ ଆମେ ଜାରି ରଖିବା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ଶରତ କୁମାର ମହାପାତ୍ର, ଆଲୋଚନା ଆମ ସହ ରହିଥିବାରୁ, ନିଜର ପ୍ରତିକ୍ରିୟା ରଖିଥିବାରୁ, ମନ୍ତବ୍ୟ ରଖିଥିବାରୁ।